ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ପଶ୍ଚିମ ଓଡ଼ିଶାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଅଭିଯୋଗ ପ୍ରତିବାଦରେ ବିକ୍ଷୋଭ। ସମ୍ବଲପୁରରେ ଛାତ୍ର ସଂଗଠନ ଏବିଭିପି ପକ୍ଷରୁ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଭିଯୋଗ ଅନୁସାରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଓ ସ୍କୁଲରେ ଶିକ୍ଷକ ଅଭାବ, ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶନରେ ବିଳମ୍ବ, ଭିତ୍ତିଭୂମିର ଅଭାବ ଲାଗି ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବାକୁ ଏବିଭିପି ପକ୍ଷରୁ କୁହାଯାଇଛି।
ରିଚେକିଂ ନାଇଁନ, ଯେନ୍ଥିଲାଗି ପିଲାମାନଙ୍କରନୁ ଯେନ୍ମାନେ ଗୋଟେ ଇଂଲିଶ ସବଜେକ୍ଟରେ 150 ପିଲା ଜିରୋ ଆନୁଛନ୍, ତାର ପ୍ରତିବାଦରେ ଆମେ କହିଲେ 700 ଟଙ୍କା ଆମକୁ ଦେବାକେ ପଡୁଛେ ଫିସ୍। ଆଉ 700 ଟଙ୍କା ଦେଲା ପରେ ବି ଖାଲି ରିକାଉଣ୍ଟିଂ, ମାନେ ଜିରୋ କେ ଯେତେ ଜିରୋ କଲେ ବି ଜିରୋ ହିଁ ହଉଛେ। କିଛି ପିଲା 80 ମାର୍କ ଲେଖିଥିଲେ ବି କିଛି ମାର୍କ ନାଇଁ ପାଇବାର। ସେମିତି ସବୁ କଲେଜରେ ଜମି ନିଜର ନାଁରେ ନାଇଁନ।
11 ଦଫା ଦାବି ନେଇ All Odisha Elementary Teachers Association Balangir ଶାଖା ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ସେଣ୍ଟ୍ରାଲ ସ୍କେଲରେ ଦରମା ସହିତ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ, ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ଏସ୍ଟି ଏସ୍ସି ବିଭାଗରେ ଅନ୍ତର୍ଭୁକ୍ତ କରାଯାଉ, ସେବାଶ୍ରମରେ ଶିକ୍ଷକତା କରୁଥିବା ଏସ୍ଏସ୍ ମାନଙ୍କୁ ସ୍ଥାୟୀ କରାଯିବା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଶିକ୍ଷକଙ୍କ ଆନ୍ଦୋଳନ ଲାଗି ଜିଲ୍ଲାରେ ଥିବା 30ଟି ଏସ୍ଟି ଏସ୍ସି ସେବାଶ୍ରମରେ ପାଠପଢ଼ାରେ ବାଧାପ୍ରାପ୍ତ ହୋଇଛି। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ସଂଘ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଏକତୋଳା ଗାଁର ଶଶିରେଖା ରାଉତଙ୍କ ବ୍ୟାଙ୍କ ଜମାଖାତାରୁ 10 ଲକ୍ଷ ଟଙ୍କା ହଡପ ଅଭିଯୋଗ। ଏନେଇ ରାଜକନିକା ଥାନାରେ ଅଭିଯୋଗ କରିବାର ମାସେ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ତେଣୁ ଏହାର ପ୍ରତିବାଦରେ ଶଶିରେଖା ମାନବିକ ଅଧିକାର ପରିଷଦର ସଭାନେତ୍ରୀ ସସ୍ମିତା ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ସସ୍ମିତା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ଟଙ୍କା ହଡପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆଇଆଇସିଙ୍କ ବହୁତ ରହୁଛି, ମାନେ ଏସବୁ କେସ୍ରେ ସେମାନେ ଠିକ୍ ତଦନ୍ତ କରୁନାହାନ୍ତି। ତେଣୁ ଆମେ ଆଜି କଲେକ୍ଟର ମହାଶୟଙ୍କୁ ଦେଖା କଲୁ ଏବଂ ତାଙ୍କୁ ଗୋଟେ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ ଯେ ତୁରନ୍ତ ସେ ଏଇ ଯେଉଁ ବିଧବା ମହିଳାଟି ଯେଉଁ ପଇସା ତାଙ୍କର 11 ଲକ୍ଷ ଟଙ୍କା ନେଇଯାଇଛନ୍ତି, ତା ତୁରନ୍ତ ଆଦାୟ କରାଯାଇ ଏବଂ ଯେଉଁମାନେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ନୂଆପଡ଼ା ମିନି ଷ୍ଟାଡିୟମରେ ଚାଲିଛି ସର୍ବଭାରତୀୟ YMC Cup cricket tournament. Union Sporting Cuttack ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 30 ଓଭରରେ 219 ରନ୍ କରିଥିଲା। ଜବାବରେ ପ୍ରୋଗ୍ରେସିଭ କ୍ଲବ ଝାରସୁଗୁଡ଼ା 186 ରନ୍ କରି ପରାସ୍ତ ହୋଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗ ଦେଇଥିଲେ। ଏଥିରେ ଛାତ୍ର ସଂସଦର କର୍ମକର୍ତ୍ତାଙ୍କ ସହିତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
1625 ଜଣ ଶିକ୍ଷକକୁ ଏ ସବୁ ଫୁଲି ଗ୍ରାଣ୍ଟ ଇଣ୍ଟରନେଟ୍ ପାଉଥିବା ଅଧ୍ୟାପକମାନଙ୍କୁ ଦିଆଯାଇଛି। ବାକି ସରକାରୀ କଲେଜ ମଧ୍ୟ ଦିଆଚାଲିଛି। ବର୍ତ୍ତମାନ ଯେଉଁ ପୋଷ୍ଟଟା ଭ୍ୟାକେନ୍ସି ଅଛି ବୋଲି କହୁଛନ୍ତି, ସେ ଟିକେ ଡେରି ହେବ, କାରଣ ଏଇ ଯେଉଁ +3ଟା ଅଲଗା ହେଇଯିବ। +3ର ଯେଉଁ ଶିକ୍ଷକ ଅଛନ୍ତି, ସେ ପୁଣି ଏଠି ଡିଗ୍ରୀ କଲେଜକୁ ଫେରିବେ।
ଆସନ୍ତା ଫେବୃଆରୀ 22 ତାରିଖରେ ବିଜେପିରେ ସାମିଲ ହେବେ ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ଶାରଦା ପ୍ରଧାନ। କୁଆପାଳରେ ଆୟୋଜିତ ହେବାକୁ ଥିବା ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ ବୋଲି ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଗାମୀ ଦିନରେ ମାହାଙ୍ଗା ବିକାଶ ପରିଷଦର ସମସ୍ତ ସହକର୍ମୀମାନେ ମଧ୍ୟ ବିଜେପିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେସନ କାର୍ଡ, ଅଙ୍ଗନବାଡି ଗୃହ ନିର୍ମାଣ ସମସ୍ୟା ଭଳି ପ୍ରାୟ 220ଟି ମାମଲା ଉପରେ ଜିଲ୍ଲାପାଳ ଶୁଣାଣି କରିଥିଲେ। ଏଥିରେ ଜିଲ୍ଲାପାଳ ରେଘୁଜୀଙ୍କ ସହ ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଅନୁସାରେ ଗ୍ରିଭେନ୍ସ ହୋଲ୍ଡ କରାଯାଇଛି। ସେଥିରେ SP, Kendrapara, sub collector, ଅନ୍ୟ ସବୁ ଜିଲ୍ଲା ଲେଭେଲ ଅଫିସର ମାନେ ଆଜି ଭାଗ ନେଇଛନ୍ତି। ବିଭିନ୍ନ ଗ୍ରିଭେନ୍ସ ଆସିଛନ୍ତି, ରାସନ କାର୍ଡ଼, ଇନ୍ଦିରା ଆବାସ ଘର, ଏନକ୍ରୋଚମେଣ୍ଟ ଉପରେ ବି ଗ୍ରିଭେନ୍ସ ଆସିଛି, ଚିକିତ୍ସା ସାହାଯ୍ୟ ପାଇଁ ବି ଲୋକ ଆସିଛନ୍ତି। ଏସବୁ ଗ୍ରିଭେନ୍ସର ଯେତେ ଦୂର ସମାଧାନ କରିପାରିବେ ତାର ଚେଷ୍ଟା କରାଯାଉଛି।
ପୁରୀ ଜିଲ୍ଲା ଫାଇଲିନ୍ ପ୍ରପୀଡ଼ିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅଲାରନାଥ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତାକାଲି ହେବାକୁ ଥିବା ଚିଲିକା ମହୋତ୍ସବକୁ ବିରୋଧ କରାଯିବା ସହିତ କୌଣସି ପ୍ରଶାସନିକ ଅଧିକାରୀ କି ନେତା ମନ୍ତ୍ରୀକୁ ସ୍ଥାନୀୟ ଅଞ୍ଚଳରେ ପୁରାଇ ଦିଆଯିବ ନାହିଁ ବୋଲି ସଂଘର ଆବାହକ କହିଛନ୍ତି। ଫାଇଲିନ୍ କ୍ଷତିଗ୍ରସ୍ତଙ୍କୁ ଏପର୍ଯ୍ୟନ୍ତ ବାସଗୃହ ଯୋଗାଯାଇ ନଥିବାରୁ ଏହାର ପ୍ରତିବାଦରେ ବିରୋଧ କରାଯିବାକୁ ସଂଘ ପକ୍ଷରୁ କୁହାଯାଇଛି। କଟକ ରାଜାବଗିଚା ଡିଏଭି ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ନିନାଦ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଛି। ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ମେଜର ଜେନେରାଲ ବିକେ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଡିପି ଚୌଧୁରୀ, ଡିଏଭି ଆଞ୍ଚଳିକ ନିର୍ଦ୍ଦେଶକ କେସି ଶତପଥୀ, ଅଧ୍ୟକ୍ଷା ମୌସୁମୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲରେ ଶିକ୍ଷକତାରେ 25 ବର୍ଷ ପୂରଣ କରିଥିବା ଶିକ୍ଷୟିତ୍ରୀ ସଞ୍ଜିତା ସେଟିଆ, ରଶ୍ମିରାଣୀ ମିଶ୍ର, ମନଶ୍ରୀ ମହାନ୍ତି, ପି ବିଜୟଲକ୍ଷ୍ମୀ, ଦେବରତୀ ଦତ୍ତରାୟ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୃତି ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯିବା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରାଳ ମହାବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିରାଳ ଗ୍ରାମ୍ୟ କମିଟି ସଭାପତି ଉଦୟନାଥ ଲେଙ୍କା, କଲେଜ ଅଧ୍ୟକ୍ଷ ଦ୍ୱିଜରାଜ ବିଶ୍ୱାଳ, କାମାକ୍ଷାନଗର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ମେଜର ପ୍ରଭାତ ଦାସ ଓ ସ୍ଥାନୀୟ ସରପଞ୍ଚ ପ୍ରଜ୍ଞା ପାରମିତା ରାଉଳ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କଲେଜର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ମାର୍କମା ମନ୍ଦିରଠାରେ ବିଜେପି ପକ୍ଷରୁ ନିର୍ବାଚନ ମଣ୍ଡଳୀସ୍ତରୀୟ ବନ୍ଧୁ ମିଳନ ଅନୁଷ୍ଠିତ। ଏଥିରେ ପୂର୍ବତନ ବିଧାୟକ ସାରଙ୍ଗଧର କାଡ୍ରାକା, ଜିଲ୍ଲା ସମ୍ପାଦକ ହଳଧର ମିଶ୍ର, ଦୁର୍ଯ୍ୟୋଧନ ପାଳ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ପି ଲକ୍ଷ୍ମୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦଳର ରଣନୀତି ପ୍ରସ୍ତୁତ ସହ ସାଂଗଠନିକ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟର ବିଭିନ୍ନ ବିଡ଼ି କାରଖାନାରେ ନିୟୋଜିତ ଶ୍ରମିକଙ୍କ ପ୍ରତି ଅବହେଳା ଅଭିଯୋଗରେ ଶ୍ରମିକଙ୍କ ଆନ୍ଦୋଳନ। ଅନୁଗୁଳରେ ଏକାଠି ହୋଇଥିଲେ ହଜାର ହଜାର ସଂଖ୍ୟାରେ ବିଡ଼ି ଶ୍ରମିକ। ଶୋଭାଯାତ୍ରାରେ ଯାଇ ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଡ଼ି ଶ୍ରମିକ। 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଶ୍ରମିକ ସଂଗଠନ। ବିଡ଼ି ଶ୍ରମିକଙ୍କୁ ସର୍ବନିମ୍ନ 18,000 ଟଙ୍କା ପାରିଶ୍ରମିକ, ଶ୍ରମିକଙ୍କ ପାଇଁ ଭବିଷ୍ୟନିଧି ପାଣ୍ଠି ଏବଂ ପେନ୍ସନ ଯୋଗାଇବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ବିଡ଼ି ଶ୍ରମିକ।
ବିଡ଼ି ଶ୍ରମିକମାନେ ଯେଉଁମାନେ ବିଡ଼ି ମୁଡ଼ୁଛନ୍ତି, ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇପାରେ ନାହିଁ। ତେଣୁ ତାଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ଏବଂ ଯେଉଁମାନେ ମଧ୍ୟ ବିଡ଼ି ମୁଡ଼ୁଛନ୍ତି, ତାଙ୍କୁ ପ୍ରକୃତ ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି ମଜୁରୀ, ସେଟା କୌଣସି ମାଲିକ ସେମାନେ ଦିଅନ୍ତି ନାହିଁ। ତା ସହିତ ବର୍ଷ ସାରା ମଧ୍ୟ ସେମାନଙ୍କୁ କାମ ଦେଉନାହାନ୍ତି, ଯାହାଫଳରେ ବିଡ଼ି ଶ୍ରମିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଯେଉଁମାନେ ମଧ୍ୟ ବିଡ଼ି କାର୍ଡ଼ ପାଇଛନ୍ତି, ସେମାନଙ୍କୁ ସରକାରଙ୍କ ଯେଉଁ କଲ୍ୟାଣକାରୀ ଯୋଜନା ରହିଛି, ସେ ଯୋଜନାରୁ ମଧ୍ୟ ସେମାନେ କୌଣସି ସୁବିଧା ପାଇପାରୁନାହାନ୍ତି।
ସେମାନଙ୍କର ୱେଜେସ୍ ଉପରେ ତାଙ୍କର ଇସ୍ୟୁଜ୍ ରହିଛି, ସେମାନଙ୍କର PF ଉପରେ ରହିଛି ଏବଂ ବିଭିନ୍ନ ସାମାଜିକ କଲ୍ୟାଣ ଉପରେ ମଧ୍ୟ ସେମାନଙ୍କ ଡିମାଣ୍ଡ ସବୁ ରହିଛି। ଏସବୁ ଡିମାଣ୍ଡକୁ ତନଖି କରି ଦେଖିବା ପାଇଁ ଏବଂ ଗୋଟେ ବିଧିବଦ୍ଧ ଇନକ୍ୱାରି କରି ପଦକ୍ଷେପ ନେବା ପାଇଁ ମୁଁ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛି।
ରାୟଗଡ଼ା ଜିଲ୍ଲା ହଲୁଆ ଗ୍ରାମରେ ବହୁଭାଷୀ ଶିକ୍ଷକ ସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଆନେସ୍ତିଆ କ୍ରିକେଟା, ରାଜ୍ୟ ଅନୁସୂଚିତ ଜାତି ଜନଜାତି ଶିକ୍ଷକ ମହାସଂଘର ସଭାପତି ବଂଶୀଧର ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମିଳନୀରେ 11ଟି ବ୍ଲକର ବିଇଓଙ୍କ ସମେତ ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଜିଲ୍ଲାର ଶିକ୍ଷକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭଦ୍ରକ ଗାନ୍ଧୀ ପଡ଼ିଆରେ ଚାଲିଥିବା ଜିଲ୍ଲା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନରହରି ବେହେରା ମୁଖ୍ୟ ବକ୍ତା ଓ ସୀତାଂଶୁ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ମୋଗଲ ତାମସା ପରିବେଷଣ କରାଯାଇଥିଲା। ଭଦ୍ରକର ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀଙ୍କ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ଅବହେଳା ଲାଗି ବଡ଼ ପ୍ରକଳ୍ପ ଭଦ୍ରକବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି ବୋଲି ସେ କହିଛନ୍ତି। ସମ୍ମିଳନୀରେ ଦେବରୂପ ମହାନ୍ତି, ଆଶିଷ ରାଉତ, ଜ୍ୟୋତିପ୍ରକାଶ ମହାନ୍ତି, ନାରାୟଣ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜଧାନୀରେ ଡବଲ ଏନକାଉଣ୍ଟର ପରେ କମିଶନରେଟ୍ ପୁଲିସ ଟାର୍ଗେଟରେ ଏବେ ଗ୍ୟାଙ୍ଗର ମହିଳା ସଦସ୍ୟ। ଲୁଟ୍ ବେଳେ ଲୁଟେରାଙ୍କ ପ୍ରେମିକା ସାଜିଥିବା ଅନ୍ୟ ମହିଳା ଗ୍ୟାଙ୍ଗ ମେମ୍ବରକୁ ଖୋଜୁଛି ପୁଲିସ। ଲୁଟ୍ ସମୟରେ ଏହି ମହିଳା ସଦସ୍ୟଙ୍କୁ ସାଥିରେ ରଖିଥାନ୍ତି ଲୁଟେରା। ଧରାପଡ଼ିଗଲେ ଗୋଟିଏ ପରିବାରର ସଦସ୍ୟ କହି ମହିଳାମାନେ ଲୁଟେରାଙ୍କୁ ଘଟଣାସ୍ଥଳରୁ ମୁକ୍ତ କରିଥାନ୍ତି। 7 ଜଣିଆ ଏହି ଲୁଟେରା ଗ୍ୟାଙ୍ଗର 2 ଜଣ ଏନକାଉଣ୍ଟରରେ ଆହତ ହେବା ପରେ ଅନ୍ୟ 5 ଜଣ ସଦସ୍ୟ ଏବେ ଫେରାର ଅଛନ୍ତି। ଦୁର୍ଦ୍ଦାନ୍ତ ମେଣ୍ଟାଲ ହରି ଓ ଲିପୁର ଏନକାଉଣ୍ଟର ପରେ ଅନ୍ୟ ସଦସ୍ୟଙ୍କୁ ଗିରଫ କରିବାକୁ ତନାଘନା ଚଳାଇଛି ପୁଲିସ। ନିଆଳି, ଜଗତସିଂହପୁର ଓ ସାଲେପୁର ଅଞ୍ଚଳରେ ପୁଲିସ ତଦନ୍ତ କରୁଛି।
ଆଗରୁ ଏଠି ଶହୀଦନଗର, ଖଣ୍ଡଗିରି, ବାଲିଅନ୍ତା ଏରିଆରେ ତାଙ୍କର କେସେସ୍ ରହିଛି। ଆଉ ତା ଛଡ଼ା ଭୁବନେଶ୍ୱର ଛଡ଼ା ତାଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଡିଷ୍ଟ୍ରିକ୍ଟରେ ବି ରହିଛି। ଆଉ ବେସିକାଲି ସେମାନେ ଏକାଧିକ କେସ୍ରେ, ଡକାୟତି କେସ୍ରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ୱାଣ୍ଟେଡ଼ ଥିଲେ। ତା ଛଡ଼ା ତାଙ୍କର ବର୍ତ୍ତମାନ ଫର୍ଦର ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ଆଉ କେଉଁ କେଉଁ କେସ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ମୋର୍ ଦେନ୍ 15 କେସେସ୍ରେ ତାଙ୍କର ଇନଭଲ୍ଭ ଥିଲା ବୋଲି, ଇନଭଲଭମେଣ୍ଟ ଥିଲା ବୋଲି ଜଣାପଡ଼ୁଛି।
ରାଜ୍ୟ ସରକାରଙ୍କ ବିଭିନ୍ନ କ୍ଷେତ୍ରରେ ବିଫଳତାକୁ ନେଇ ସରକାରଙ୍କ ବିରୁଦ୍ଧରେ ଗର୍ଜିଲା ଗଞ୍ଜାମ ଜିଲ୍ଲା ବିଜେପି। ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଏନେଇ ବିଜେପି ପକ୍ଷରୁ ବିରାଟ ସମାବେଶର ଆୟୋଜନ କରାଯାଇଥିଲା। କର୍ମୀ ଓ ସମର୍ଥକମାନେ ମୋଟର ସାଇକେଲ ପଟୁଆରରେ ବାହାରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ସଭାସ୍ଥଳରେ ପହଞ୍ଚିଥିଲେ। ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ଭୃଗୁ ବକ୍ସିପାତ୍ର, ବିଭୂତି ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେପଟେ ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମେମୋରାଣ୍ଡମ ଦବା ପାଇଁ କଲେକ୍ଟର ସାହେବଙ୍କୁ ଏ କାର୍ଯ୍ୟକ୍ରମ କଲେକ୍ଟରଙ୍କୁ ପୂର୍ବରୁ ଜଣାଯାଇଛି, ଏ କାର୍ଯ୍ୟକ୍ରମ ପୋଲିସକୁ ପୂର୍ବରୁ ଜଣାଯାଇଛି। କଲେକ୍ଟର ଡରିକିରି ଖସିକିରି ପଳେଇ ଯାଇଛନ୍ତି ଏଠୁ। He is on leave, unwarranted leave. ADM ଆସିକିରି ତାଙ୍କ ଜାଗାରେ ମେମୋରାଣ୍ଡମ ଆମଠୁ ଗ୍ରହଣ କରିବା କଥା। ପୋଲିସ ଏଠି ଗୁଣ୍ଡାଗର୍ଦିର ନେତୃତ୍ୱ ନେଉଛି ଭଳି ମନେ ହଉଛି। ଆମେ ଯୋଉ କଥା ବାରମ୍ବାର କହି ଆସିଛୁ, ପୋଲିସ ଏଠି ସରକାରୀ ଗୁଣ୍ଡା ହେଇଛି ଓଡ଼ିଶାରେ, ତାର ପ୍ରମାଣ କରୁଛି ଆଜି ଓଡ଼ିଶା ସରକାର। ଇଏ କି କଥା? ସାଧାରଣ ଲୋକଙ୍କର ମେମୋରାଣ୍ଡମ କଥା ବି ଶୁଣିବେ ନାହିଁ।
ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ଲୋକଙ୍କର ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ। ଆଜି ଜିଲ୍ଲାପାଳ ସେଠି ମାନେ ସମ୍ପୂର୍ଣ୍ଣ ଭାବେ ବିଜେଡ଼ିର ହାତ ବାରିସି ଭଳିଆ କାମ କରୁଛନ୍ତି, ଯେଉଁଥିରେ ଆଜି ଲୋକେ ଅତିଷ୍ଠ ହେଇସାରିଲେଣି। ତେଣୁକରି ଏ ପ୍ରତୀକ ଭାବେ ଆମେ ଆଜି ଏଠି ଯେଉଁ ସମାବେଶ କରିଛୁ, ଆମେ ଆଜି ଜିଲ୍ଲାପାଳଙ୍କୁ ଏକ ମାନପତ୍ର ଦେବୁ। ଯଦି ଅନ୍ତତଃ ଆଗାମୀ ଦିନରେ ଯଦି ଜିଲ୍ଲାପାଳ ନ ସୁଧରନ୍ତି, ତାହେଲେ ପ୍ରଶାସନକୁ ଅଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଭଦ୍ରକ ଶହୀଦ ସ୍ମୃତି ଭବନରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର 72ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଜିଲ୍ଲା ସଂଗଠନ ସଭାପତି ଭାସ୍କର ଚନ୍ଦ୍ର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ଯୋଗ ଦେଇଥିଲେ। ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ଅବସରରେ ଏକ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆୟୋଜିତ ଚିତ୍ରାଙ୍କନ, ଦସ୍ତଖତ ଅଭିଯାନ ଓ ହସ୍ତଲେଖା ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲର 1200 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏସ୍ପି ଚରଣ ସିଂ ମୀନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ବାରିପଦାରେ ଉଦ୍ଘାଟିତ ହୋଇଛି ଜିଲ୍ଲାସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି। ପ୍ରତିଯୋଗିତାରେ ଜିଲ୍ଲାର 26ଟି ବ୍ଲକର 5000ରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ, ଅତିରିକ୍ତ ଜିଲ୍ଲାପାଳ ଗଙ୍ଗାଧର ନାୟକଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ।
ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ଭିତରେ କ୍ରୀଡ଼ାର ଆଗ୍ରହକୁ ବୃଦ୍ଧି କରିବା ପାଇଁ ଯେଉଁଭଳିଆ ଭାବରେ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ଦେଖିପାରୁଥିବେ ଆପଣ ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଆଜି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
4500ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟ ଡିଫରେଣ୍ଟ 26ଟା ବ୍ଲକରୁ ଆସିଛନ୍ତି ଆମର। ସେଥିରେ ଇଭେଣ୍ଟ ଅଛି, କବାଡ଼ି ଅଛି, ଜୁନିୟର, ସବ୍ ଜୁନିୟର, ସିନିୟର ଏବଂ ଫୁଟବଲ, ଭଲିବଲ, ଖୋଖୋ, ହକି ଏବଂ athlete, long jump, high jump, ସବୁଗୁଡ଼ା ଏମିତି ଇଭେଣ୍ଟ ସବୁ କ୍ୟାଟେଗୋରୀର ବଏଜ୍ ଆଉ ଗାର୍ଲସ।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।